ଗାଁ ଠୁ ସହର ସବୁଠି ଉତ୍ସବ ମୁଖର। ପ୍ରଭୁ ଶ୍ରୀରାମଙ୍କ ଜନ୍ମ ଉତ୍ସବ ପାଳନ ପାଇଁ ସବୁଠି ଉତ୍ସାହ ଦେଖିବା ପାଇଁ ମିଳିଛି। ବିଶେଷ କରି ରାମ ମନ୍ଦିର ଗୁଡ଼ିକରେ ସ୍ୱତନ୍ତ୍ର ପୂଜା ନୀତିକାନ୍ତିରେ ପ୍ରଭୁ ଶ୍ରୀରାମଙ୍କ ଜନ୍ମ ଉତ୍ସବ ପାଳନ ହେଉଛି। ନୟାଗଡ଼ ପ୍ରସିଦ୍ଧ ପୀଠ ସ୍ୱର୍ଣ୍ଣକ୍ଷେତ୍ର ଓଡ଼ଗାଁର ରଘୁନାଥଙ୍କ ମନ୍ଦିରରେ ଶ୍ରୀରାମ ନବମୀ ପାଇଁ ସ୍ୱତନ୍ତ୍ର ପୂଜା ପାଠ ସକାଳୁ ଆରମ୍ଭ ହୋଇଛି। ଭୋର 5ଟାରେ ରଘୁନାଥଙ୍କ ମଙ୍ଗଳା ଆଳତୀ ପରେ ପହିଲି ଭୋଗ ଏବଂ ସର୍ବସାଧାରଣଙ୍କ ଦର୍ଶନ ଆରମ୍ଭ ହୋଇଛି। ବିଧି ଅନୁଯାୟୀ ଶ୍ରୀରାମନବମୀ ଯାତ୍ରା ପାଇଁ ରଘୁନାଥଙ୍କ ପାଖରେ ପ୍ରଥମେ ସ୍ୱତନ୍ତ୍ର ନୀତିକାନ୍ତିରେ ପୂଜାପାଠ କରାଯିବ। ପରେ ଆରମ୍ଭ ହୋଇଥାଏ ଯାତ୍ରା। ପ୍ରଭୁଙ୍କ ଜନ୍ମ ନାରାୟଣ ବିଧାନ ଏବଂ ନାଭିଛେଦନ ଉତ୍ସବ। ଏଥିପାଇଁ ଆଜିଠାରୁ 9 ଦିନ ଧରି ରଘୁନାଥଙ୍କ ପାଖରେ ଶ୍ରୀରାମନବମୀ ଯାତ୍ରା ଅନୁଷ୍ଠିତ ହେବ।
ପ୍ରଭୁଙ୍କର ଯେଉଁ ଜନ୍ମନାରାୟଣ ବେଶରେ ନାଭିଛେଦନ ହେଉଛି, ଯେଉଁ ଅପୁତ୍ରିକ ମାନେ ସନ୍ତାନ କଷ୍ଟ ରହିଥାନ୍ତି, ପ୍ରଭୁଙ୍କର ଏତିକି କୃପା ଅଛି, ନାଭିଛେଦନ ନାଭି ପ୍ରସାଦ ଟିକେ ପାଇଲେ ଅପୁତ୍ରିକ ମାନେ ପୁତ୍ର ସନ୍ତାନ, କନ୍ୟା ସନ୍ତାନ ପ୍ରାପ୍ତି ହୁଅନ୍ତି। ଏହା ଆମର ବିଦିତ ଅଛି। ଏ ହେଉଛନ୍ତି ଦାରୁମୂର୍ତ୍ତି। ଯେମିତି ଆପଣ ଜଗନ୍ନାଥଙ୍କ ପାଖରେ ଦାରୁମୂର୍ତ୍ତି, ସିଏ ନବକଳେବର ହୁଅନ୍ତି। ଇଏ ପ୍ରଭୁଙ୍କର ନବକଳେବର ନାହିଁ। ଯାତ୍ରା ଏଠି 10 ଦିନ ହେବ, ଶେଷ ଦିନ ହେବ ପାଣି ଖେଳ। 9 ଦିନ ଯାତ୍ରା ଆଜିଠୁ ଆରମ୍ଭ ହୋଇଗଲା। ଜନ୍ମନାରାୟଣ ବେଶ, ତାଡ଼କାବଧ, ଅହଲ୍ୟା ଉଦ୍ଧାର, ଗଙ୍ଗାପାର, ସୀତା ବିବାହ, ବନବାସ, ଚିତ୍ରକୂଟ, ଯୁଦ୍ଧଯାତ୍ରା, ଇଏ ତାପରେ ହେବ ଅଭିଷେକ। ଏଇ 10 ଦିନ ଯାତ୍ରା ଆମର ତିନୋଟି ଯାତ୍ରା: ରାମ ଜନ୍ମ, ସୀତା ବିବାହ, ଅଭିଷେକ।
ପ୍ରତିଦିନ ସନ୍ଧ୍ୟାରେ ରଘୁନାଥ ବିଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ତାଡ଼କାବଧ, ଅହଲ୍ୟା ଉଦ୍ଧାର, ଗଙ୍ଗାପାର, ଧନୁଭଗ୍ନ, ସୀତା ବିବାହ, ବନବାସ, ଚିତ୍ରକୂଟ, ଅଷ୍ଟାବଧାନ, ଯୁଦ୍ଧଯାତ୍ରା, ଅଭିଷେକ, ପାଣିଖେଳ ବେଶରେ। ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ରଘୁନାଥ ଦର୍ଶନ ପାଇଁ ପୂର୍ବଦ୍ୱାର ଭକ୍ତଙ୍କ ପ୍ରବେଶ ରହିଥିବା ବେଳେ ଦକ୍ଷିଣ ଦ୍ୱାର ପ୍ରସ୍ଥାନ ରହିଛି। କୋଭିଡ କଟକଣା ମୁକ୍ତ ରହିଥିବାରୁ ରଘୁନାଥଙ୍କ ଶ୍ରୀରାମନବମୀ ଯାତ୍ରା ଦେଖିବା ପାଇଁ ନୟାଗଡ଼ ଜିଲ୍ଲା ସମେତ ପଡ଼ୋଶୀ ଜିଲ୍ଲା ଗଞ୍ଜାମ, ଖୋର୍ଦ୍ଧା, ଅନୁଗୁଳ, କଟକ, ବୌଦ୍ଧ, ପୁରୀ ଜିଲ୍ଲାର ହଜାର ହଜାର ଭକ୍ତଙ୍କ ସମାଗମ ପାଇଁ ସକାଳୁ ସକାଳୁ ଭିଡ଼ ବୃଦ୍ଧି ପାଇଛି।
ଆସିବି ବୋଲି ଭାବିନଥିଲି, ଡୋରି ଲାଗିଲା ତାଙ୍କର, ସିଏ ଟାଣି ଆଣିଲେ। ଯେଉଁ ଉଦ୍ଦେଶ୍ୟରେ ଆସିଛୁ ସଫଳ କରିବେ କି ବୋଲି ଭାବୁଛୁ ଆଉ।
ଗଜପତି ପାରଳାଖେମୁଣ୍ଡି ରଜା ଅପୁତ୍ରିକ ଥିଲେ। ସେ ସ୍ୱପ୍ନାଦେଶ ହେଲା, ଯଦି ତୋର ପୁତ୍ର ସନ୍ତାନ ହୁଏ ତାହେଲେ ଏମିତି ଏକ ଜିନିଷ ଦେବୁ ଲୋକ ଚାହିଁଥିବେ। ଚାହିଁଥିବା ଦୃଶ୍ୟଟା ହେଲା ଉପର ତିନିଟା ଚୂଡ଼ାରେ ତିନୋଟି ସୁନା କଳସ ହିଁ ପ୍ରଦାନ କଲେ। ସେ ଆଜି ଯାଏଁ ଶ୍ରଦ୍ଧାଳୁ ଭକ୍ତମାନେ ଆସିଲେ ଉପରକୁ ନଜର ଦେଲେ ସେ ତାର ତିନୋଟି ସୁନା କଳସ 15 15 15 45 କେଜିର ଜଲସୁଛି। ଆଜି ଯାଏଁ ତାର କେହି ଚୋରି ହାରି ନାହିଁ। ଆଉ ସେ ସ୍ୱର୍ଣ୍ଣକ୍ଷେତ୍ର ଭାବେ ସେଇଦିନଠାରୁ ବିଦିତ ହେଇଛି।
ଏହି ଜନ୍ମ ଦିବସରେ ଆମେ ସମସ୍ତେ ପ୍ରଭୁଙ୍କର, ଯେହେତୁ ଆମର ଇଷ୍ଟ ସେ ପ୍ରାଣ ଏବଂ ତାଙ୍କର ଯେହେତୁ ଆମର ସୃଷ୍ଟିକର୍ତ୍ତା ସିଏ ଏବଂ ଧର୍ମର ସ୍ଥାପକ ଏବଂ ଅଧର୍ମର ନାଶକ କରିଛନ୍ତି, ତେଣୁ ତାଙ୍କ ପାଇଁ ଆମେ ସମସ୍ତେ ବା ସମସ୍ତ ଜୀବ ଉପବାସ ରହିବା ଏବଂ ତାଙ୍କର ନାମ ସ୍ମରଣ କରି ଆମର ଜୀବନକୁ ଉନ୍ନତ କରିବା ବା ଜୀବ ପରମ ସହିତ ଭେଟ କରିବା ପାଇଁ ଆମେ ସମସ୍ତେ ପ୍ରଭୁଙ୍କ ଚରଣ ତଳେ ଆଶ୍ରିତ ହେବା।
ସନ୍ଧ୍ୟାରେ ରଘୁନାଥ ଜନ୍ମ ନାରାୟଣ ବେଶ ଦେଖିବା ପାଇଁ ଆଗକୁ ଆହୁରି ଅଧିକ ଲୋକଙ୍କ ସମାଗମ ହେବ। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।